ବାଣପୁରରେ ନିର୍ବାଚନୀ ହିଂସା। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡ଼ିଛି। ତାଙ୍କ ଡ୍ରାଇଭରକୁ ପୋଲିସ ଉପସ୍ଥିତିର ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ବାଣପୁର ବ୍ଲକ କୁମୁରାଙ୍ଗ ପଞ୍ଚାୟତର ଗୋବିନ୍ଦପୁର ଗାଁକୁ ପ୍ରଚାର କରିବାକୁ ଯାଇଥିବା ବେଳେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଜୋରଦାର ବିରୋଧ କରାଯାଇଥିଲା। କୁମୁରାଙ୍ଗ ପଞ୍ଚାୟତର ସରପଞ୍ଚ ମନୋଜ ପ୍ରଧାନଙ୍କ ଗୋଷ୍ଠୀ ଏବଂ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ଗୋପୀନାଥ ମହାରଣା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନା ସୃଷ୍ଟି କରିଥିଲେ। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଡ୍ରାଇଭରକୁ ନିସ୍ତୁକ ମାଡ଼ ମରାଯାଇଛି। ପୋଲିସ ଉପସ୍ଥିତିରେ ମନୋଜ ପ୍ରଧାନ ଓ ତାଙ୍କ ଗୋଷ୍ଠୀ ପହଞ୍ଚି ଉତ୍ତେଜନା ସୃଷ୍ଟି କରିଥିଲେ।
ଆମେ ସରପଞ୍ଚ ମନୋଜ ପ୍ରଧାନ, ଯାହାକୁ ମୁଁ 2017ରେ ସରପଞ୍ଚ ହିସାବରେ ପ୍ରଚାର କରି ତାକୁ ଜୟଯୁକ୍ତ କରି ନା ନିର୍ବାଚିତ କରିଥିଲି ଏବଂ 2012ରେ ମଧ୍ୟ ତା ସ୍ତ୍ରୀକି ମଧ୍ୟ ସରପଞ୍ଚ ହିସାବରେ ମୁଁ ନିର୍ବାଚିତ କରିଥିଲି। କିନ୍ତୁ ଦୁଃଖର ବିଷୟ, ଆଜି ହଠାତ୍ ସେଇ ମନୋଜ ପ୍ରଧାନ କିଛି ଗୁଣ୍ଡା ଶ୍ରେଣୀ ଧରି ମୋ ଗାଡ଼ି ଆଗରେ ମୋତେ ପ୍ରତିବନ୍ଧ ସୃଷ୍ଟି କଲେ ଏବଂ କୁମରାମ ପଞ୍ଚାୟତ ଭିତରକୁ ପ୍ରବେଶ କରିବା ପାଇଁ ପ୍ରତିରୋଧ କଲେ, ମନା କଲେ।
ସରପଞ୍ଚ ପ୍ରାର୍ଥୀଙ୍କ ସାଇକେଲ ପ୍ରଚାର। ଏବେ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ପ୍ରଚାର ଶୈଳୀ ଆପଣାଉଥିବା ବେଳେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ରାଉତ ସାଇକେଲ ଚଢ଼ି କରୁଛନ୍ତି ପ୍ରଚାର। ବର୍ଷେ ହେଲା ଗାଁର ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଚିନ୍ମୟ।
ଯାହା ମୁଁ ଆସି ଦେଖିଲି, ଯାହା ଲୋକଙ୍କର ମତ ନେଲି, କାହିଁକିନା କୌଣସି ଜିନିଷ ବିଚାର ନ କଲେ କେମିତି ଆମେ କାହାକୁ ଭୋଟ ଦେବୁ? କିନ୍ତୁ ଜଣେ ପ୍ରାର୍ଥୀ ଥିଲେ, ବହୁତ ଭଲ ଲାଗିଲେ, ମାନେ ମୁଁ କ'ଣ ତା ହୃଦୟରେ ବହୁତ ଭଲ ଲାଗିଲେ। ଏଥିପାଇଁ ସେ କହିଲେ ମୋ ପଞ୍ଚାୟତଟା ଇଏ ହଉ, ଆଗ ପଞ୍ଚାୟତର ଉନ୍ନତି ହଉ, ମୁଁ ଜିତେ ନ ଜିତେ। ଗୋଟେ ସାଇକେଲରେ ଆସେ, ଅନ୍ୟମାନେ ଆସୁଛନ୍ତି, ଗାଡ଼ି ଘୋଡ଼ା ସବୁ ଆସୁଛନ୍ତି। ସେ ଆସିବା ପୂର୍ବରୁ ଆମ ଗାଁର ଉନ୍ନତି ହେଇଚାଲିଛି।
ମୋର ପ୍ରଥମ ମୁଦ୍ଦା ହେଉଛି ଗରିବଙ୍କୁ ସେବା କରିବା ଏବଂ ଯଦି ମୋତେ ଆଶୀର୍ବାଦ କଲେ ପଞ୍ଚାୟତ ଅଫିସ କି କୌଣସି ବ୍ୟକ୍ତି ଯିବେ ନାହିଁ, ମୁଁ ତାଙ୍କ ପାଖରେ ଆସିକି ଉପସ୍ଥିତ ହୋଇ ତାଙ୍କର ସବୁ ବିଷୟର ସମାଧାନ କରିବି। ପ୍ରତି ୱାର୍ଡ଼ରେ ଆସିକି ଭତ୍ତା ତାଙ୍କର ଦୁଆର ମୁହଁରେ ଘରେ ପହଞ୍ଚିବ, ଏଇଟା ହିଁ ମୋର ପ୍ରାଥମିକତା।
ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2 ଦିନ ଧରି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକର 18 ଏବଂ 20 ନମ୍ବର ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଛନ୍ତି ମନ୍ତ୍ରୀ ସମୀର ଦାସ। ପାଦରେ ଚାଲି ଚାଲି ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରକୁ ନିବେଦନ କରୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶକୁ ମୁଦ୍ଦା କରି ଭୋଟରମାନଙ୍କ ପାଖକୁ ଯାଉଛନ୍ତି।
ଲୋକ ମନ ସ୍ଥିର କରିସାରିଛନ୍ତି, ବିକାଶ ହେଉଛି ଆମର ମୁଦ୍ଦା। ନବୀନ ବାବୁଙ୍କର କାର୍ଯ୍ୟକ୍ରମର ବିକାଶ, ନିମାପଡ଼ାରେ 9 ମସିହାରୁ 22 ମସିହା ଭିତରେ ଆମେ ଯେଉଁ ବିକାଶର କାର୍ଯ୍ୟକ୍ରମ କରିଛୁ, ଆପଣମାନେ ଯେକୌଣସି ଗାଁକୁ ଗଲେ ଦେଖିବେ ନିଶ୍ଚିତ ସରକାରଙ୍କର ଛାପ, ଏମ୍ଏଲ୍ଏଙ୍କର ଛାପ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫଣ୍ଡର ଛାପ, ଆମ ଗାଁ ଆମ ବିକାଶର ଛାପ ନିଶ୍ଚିତ ଆପଣ ଦେଖିବାକୁ ପାଇବେ, ଉପଲବ୍ଧି କରିବାକୁ ପାଇବେ। ନାଇଁ, ପ୍ରାୟ ଜମା 46 ପଞ୍ଚାୟତ ଯଦି ଆପଣ ଦେଖିବେ, 2 3ଟା ଜାଗାରେ ହେଇଛି। ତାକୁ ବିଦ୍ରୋହୀ ବୋଲି ମଧ୍ୟ ମୁଁ କହିବା ପାଇଁ ପସନ୍ଦ କରୁନାହିଁ। ନିର୍ବାଚନ ପ୍ରକ୍ରିୟା ଭିତରେ କେଉଁଠି 2 3ଟି ଜାଗାରେ ଡବଲ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେଠି ମଧ୍ୟ ଆମେ କହିଛୁ ଯିଏ ଜିତିବ, ଆମର ସେଥିରେ କିଛି ସମସ୍ୟା ନାହିଁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗହଳିରେ ଜମୁଛି ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୋନ୍ ନମ୍ବର 3ରେ ଟୁଙ୍ଗା ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱାଗତିକା ରାଉତ ଓ ସରପଞ୍ଚ ପ୍ରାର୍ଥିନୀ ମଧୁସ୍ମିତା ପୁହାଣ ପ୍ରଚାରକୁ ଜୋରଦାର କରିଛନ୍ତି। ବାଜା ବଜାଇ ଏକ ଶୋଭାଯାତ୍ରାରେ ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟରକୁ ଭେଟି ଭୋଟ ଭିକ୍ଷା କରୁଛନ୍ତି।
ଲୋକମାନଙ୍କର ଯାହା ବି ସମସ୍ୟା ସେସବୁ ମୋର ପ୍ରସଙ୍ଗ ରହିବ। ଦ୍ୱିତୀୟ କଥା ହେଉଛି, ମୋର ତ ପ୍ରଥମ ଲକ୍ଷ୍ୟ ହେଉଛି ମୋ 3 ନମ୍ବର ଜୋନ୍କୁ ବିକାଶ ଓ ସମୃଦ୍ଧି ଦିଗରେ ଆଗେଇ ନେବା। ରାସ୍ତା, ପାଣି ଆଉ ବିଜୁଳି ଏସବୁ ଜିନିଷ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ଯାଏ ଯାହା ସବୁ ବିକାଶମୂଳକ କାର୍ଯ୍ୟ ରଖିଛନ୍ତି, ସେସବୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, 10 ବର୍ଷ ହେଲାଣି ମୁଁ ଲୋକଙ୍କ ସହିତ ଜଡ଼ି ଅଛି, ତାଙ୍କ ଦୁଃଖ ସୁଖରେ ହିଁ ଚାଲି ଆସୁଛି। ତ ପ୍ରୟାସ ରହିବ ତାଙ୍କ ଦୁଃଖ ସୁଖରେ ସବୁଦିନ ପାଇଁ ଠିଆ ହେବା ପାଇଁ। ତ ମୁଁ ଯେଉଁ ସ୍ୱପ୍ନ ଦେଖୁଛି ତାକୁ ପୂରଣ କରିବାକୁ ହେଲେ ଲୋକମାନେ ମୋତେ ବହୁ ପରିମାଣରେ ଭୋଟ ଦେଲେ ହିଁ ମୁଁ ତାଙ୍କର ସ୍ୱପ୍ନ ପୂରଣ କରିପାରିବି।
ପ୍ରଚାର ବେଳେ ରକ୍ତଦାନ କରି ଚର୍ଚ୍ଚାରେ ସୋର ମାଣିପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ମୁକ୍ତିକାନ୍ତ ସିଅଳ। ବହି ଦୋକାନ ବ୍ୟବସାୟରୁ ପଞ୍ଚାୟତ ପଲିଟିକ୍ସ ଆସିଛନ୍ତି ମୁକ୍ତିକାନ୍ତ। ନିର୍ବାଚନ ଜିତିଲେ ଲୋକମାନଙ୍କ ସମସ୍ୟା ସମାଧାନ କରିବା ଲକ୍ଷ୍ୟରେ ରାଜନୀତିକୁ ଓହ୍ଲାଇଥିବା ସେ କହିଛନ୍ତି।
ମୁଁ ଏଥର ସମିତି ସଭ୍ୟ ଭାବେ ପ୍ରାର୍ଥୀ ହୋଇଅଛି। ଲୋକମାନଙ୍କ ସମସ୍ୟାକୁ ନେଇ ପାଖରେ ପହଞ୍ଚିବା ପାଇଁ ମୁଁ ସଂକଳ୍ପବଦ୍ଧ କରିଅଛି। ରହିଯାଇଥିବା ଅଧୁରା ସ୍ୱପ୍ନ ପୂରା କରିବି।
ଚାଷୀ ମୂଲିଆଙ୍କ ପାଖରେ ପହଞ୍ଚିବି। ମୋ ପଞ୍ଚାୟତରେ ଗରିବ ଲୋକଙ୍କୁ ଗରିବ ହଟାଇବା ପାଇଁ ମୂଳ ଲକ୍ଷ୍ୟ ମୋର। ରକ୍ତ ଦେବା ମୋର ପିଲାଦିନଠୁ ଅଭ୍ୟାସ। ଯେଉଁମାନେ ରକ୍ତ ନ ପାଇ ମୋତେ କହିଲେ, ମୁଁ ସେମାନଙ୍କ ପାଖରେ ଯାଇ ରକ୍ତ ଦେଇ ଜୀବନ ବଞ୍ଚାଇଥାଏ। ଆଜି ପ୍ରଚାର ସମୟରେ ମୁଁ ଦେଖିଲି ବୀଣାପାଣି କ୍ଲବର ରକ୍ତଦାନ ଶିବିର ପ୍ରଦାନ ଚାଲିଅଛି। ସେଥିପାଇଁ ମୁଁ ଇଚ୍ଛା ପ୍ରକାଶ କରି ରକ୍ତଦାନ ଦେଇଅଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତରେ ଜମୁଛି ନିର୍ବାଚନୀ ପ୍ରଚାର। ଏହି ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଚାଚାଲିନ ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥିନୀ ଅନୁପମା ନାୟକ ନିଜ ନିଜ ଚିହ୍ନ ଧରି ଭୋଟରଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚାଚାଲିନ ପୂର୍ବରୁ ସରପଞ୍ଚ ଥିବାରୁ ବିକାଶର ମୁଦ୍ଦା ନେଇ ସେ ଏଥର ବି ଲୋକଙ୍କ ସହଯୋଗ ପାଇବେ ବୋଲି ଆଶା ରଖିଛନ୍ତି।
ଆମର ସର୍ବପ୍ରଥମ ଆମର ପାନୀୟ ଜଳ ଉପରେ ବେଶୀ ଆମେ କାର୍ଯ୍ୟକାରୀ କରିଛୁ, ଆଲୋକୀକରଣ କରିଛୁ, ରାସ୍ତାଘାଟ କରିଛୁ, ସ୍ୱାସ୍ଥ୍ୟ ପାଇଁ କରିଛୁ। ଆମର ଅଙ୍ଗନବାଡ଼ିଠୁ ଆରମ୍ଭ କରି ଶିକ୍ଷାରେ ଯେଉଁ ସବୁ ଅଛି ତା ସବୁ ଆମେ କାର୍ଯ୍ୟକାରୀ କରିଛୁ। ମୋତେ ମୋ ପଞ୍ଚାୟତବାସୀଙ୍କର ବିପୁଳ ସମର୍ଥନ ମଧ୍ୟ ମିଳୁଛି। ଆଉ ଯେଉଁ ଆମ ଯେଉଁ କାମ ଗୋଟେ କରୋନା ପାଇଁକି ଆମେ 2 ବର୍ଷ ଯେଉଁ କାର୍ଯ୍ୟକାରୀ କରୁନୁ, ତା ଆଗକୁ ନେବୁ। ଆଉ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତା ଆଗକୁ ନେବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ବହୁତ ସମର୍ଥନ ମିଳୁଛି, ମୋ ଗୁରୁଜନମାନଙ୍କ ଠାରୁ ବି ସମର୍ଥନ ମିଳୁଛି। ସେମାନେ ବି ସମସ୍ତଙ୍କର ଆଶା ଯେ ଆମେ ଆସିବୁ ଆଉ ସମସ୍ତଙ୍କର ଦୁଃଖ ସୁଖରେ ବି ସାଥୀ ହେବୁ।
ବ୍ରହ୍ମଗିରିରେ ପ୍ରାକ୍ ନିର୍ବାଚନୀ ହିଂସା। ଦୁଇ ରାଜନୈତିକ ଦଳ ମଧ୍ୟରେ ସଂଘର୍ଷ ହୋଇ ଜଣେ ମହିଳା ସମେତ 6 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଗୋଟିଏ ଦଳର ବୋଲି ଜଣାପଡ଼ିଛି। ସକାଳୁ ରାଜନୈତିକ କଥାକୁ ନେଇ ଉଭୟ ଦଳ ମଧ୍ୟରେ ମାରପିଟ୍ ହୋଇ ସଂଘର୍ଷ ହୋଇଥିଲା। ସମସ୍ତେ ଚିକିତ୍ସା ପାଇଁ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ଆମେ କିଛି ଲୋକଙ୍କୁ ଅଟକ ରଖିଛୁ, ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। 3 ଜଣ ରେଫର ହେଇଛନ୍ତି। ଆଜି ସକାଳେ ତାଙ୍କର ଗାଁ ଡିସ୍ପ୍ୟୁଟ୍କୁ ନେଇକରି ତାଙ୍କ ଭିତରେ ଦୁଇ ଗୋଷ୍ଠୀ ହେଇକିରି ଅଛନ୍ତି। ସେ ଡିସ୍ପ୍ୟୁଟ୍କୁ ନେଇକି ସକାଳେ କିଏ ଜଣେ ସ୍ତ୍ରୀ ଲୋକ ପାଟି କରୁଥିଲେ, ସେ ତାକୁ ନେଇକରି ପଚରା ଉଚରା କଲାବେଳକୁ ଉଭୟ ପକ୍ଷ ଭିତରେ ପେଲାଠେଲା ହେଇକିରି ଢେଲାମାଡ଼ ହେଇଛି। କିଛି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, 3 ଜଣ ରେଫର ହେଇଛନ୍ତି, ଅଳ୍ପ ବାକି ମାଇନର ଇଞ୍ଜୁରିଜ୍ ଅଛି। ଆମେ ଫଲୋଅପ୍ ଆକ୍ସନ୍ ନେଉଛୁ। କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି କେସ୍ରେ, ଆମେ ଉଭୟ ପକ୍ଷରୁ କିଛି ଲୋକକୁ ଅଟକ ରଖିଛୁ।
ପ୍ରଚାର ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଦାମ ରାଉତଙ୍କ ପ୍ରଚାର ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଦାମ ରାଉତ ଏକ ଖୋଲା ଜିପ୍ରେ ବସି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଗୋଇ ଓ ଗରେଇ ପଞ୍ଚାୟତରେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟା ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ ଦାମ ରାଉତ।
ପଞ୍ଚାୟତ ନୂଆଡ଼ି ପଞ୍ଚାୟତ ଲାଗିଛି, ମୋ ଘର କହିଲେ ଅତ୍ୟୁକ୍ତି ହେବନି। ଏବଂ ପ୍ରଥମ ଥର ପାଇଁ ମୁଁ ଏଠିକି ଆସୁନି, ମୁଁ ବାରମ୍ବାର ଆସେ। ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, କିନ୍ତୁ ଏ ଗରେଇ ପଞ୍ଚାୟତରେ ଯିଏ ସରପଞ୍ଚ ହେଉଛନ୍ତି, ଦୁଇଥର ହେଲେଣି, ତାଙ୍କର କାର୍ଯ୍ୟକଳାପ ଲୋକଙ୍କର ସ୍ୱାର୍ଥ ବିରୋଧୀ। ତେଣୁ ଏଥର ଲୋକମାନେ ଆଉ ଦୁଇ ଜଣ ଭଲ ପ୍ରାର୍ଥୀକି ସ୍ଥିର କରିଛନ୍ତି ଏବଂ ପଞ୍ଚାୟତ ତରଫରୁ, ଲୋକମାନଙ୍କ ତରଫରୁ ମୋତେ ଅନୁରୋଧ କରାଯାଇଥିଲା ଟିକେ ସେମାନଙ୍କ ପାଇଁ ଆସିବା ପାଇଁ।
ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଲେ ଭବିଷ୍ୟତରେ ଆଉ ଅଭାବ ଅସୁବିଧା ବିଷୟରେ ଜଣାଇବାକୁ ଆସିବ ନାହିଁ। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଭୋଟରମାନଙ୍କୁ ଏପରି କହୁଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟିକା ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କହିଥିଲେ। ଯଦି ଆଉ କାହାକୁ ଭୋଟ ଦିଅନ୍ତି, ତାହେଲେ ଆଗକୁ ବାର୍ଦ୍ଧକ୍ୟ ଭତ୍ତା, ରାସନ କିମ୍ବା ଆବାସ ଯୋଜନାରେ ଘର ନେଇ କହିବ ନାହିଁ ବୋଲି ସେ କହୁଥିବା ଶୁଣିବାକୁ ମିଳିଛି।
ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେ, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।
ମାଓଗଡ଼ରେ ନିର୍ଭୟରେ ନିର୍ବାଚନ ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ ଓ ନେତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ, ଗାଁଠୁ ସହର। ନବରଙ୍ଗପୁର ଜିଲ୍ଲାର ମାଓ ଅଞ୍ଚଳ ଭାବେ ପରିଚିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଚାଲିଛି ନିର୍ବାଚନ ପ୍ରଚାର। ରାୟଗଡ଼ ବ୍ଲକରେ 26ଟି ପଞ୍ଚାୟତ ରହିଛି। ବିଜେଡି ଓ ବିଜେପି ନିଜ ସମର୍ଥିତ ପ୍ରାର୍ଥୀଙ୍କ ସହ ଗାଁ ଗାଁକୁ ଯାଇ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ବିଶେଷ କରି ରାୟଗଡ଼ର ମାଓ ଅଞ୍ଚଳ ଗୋନାରେ ନିର୍ଭୟରେ ପ୍ରଚାର ଚାଲିଛି। 2011 ମସିହା ସେପ୍ଟେମ୍ବର 11 ତାରିଖରେ ଗୋନା ହାଟପଦାଠାରେ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ଓ ତାଙ୍କ ପିଏସ୍ଓ ପିଙ୍କୁ ପାତ୍ରଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଯାଇଥିଲା।
ସେଠାରେ ଏବେ ନିର୍ଭୟରେ ସମସ୍ତ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପ୍ରାର୍ଥୀମାନଙ୍କୁ ପୋଲିସ ପକ୍ଷରୁ କୌଣସି ସୁରକ୍ଷା ଯୋଗାଇ ଦିଆଯାଇ ନଥିବା ବେଳେ ପ୍ରାର୍ଥୀମାନେ ବି ପୋଲିସ ସୁରକ୍ଷାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି।
ଆମେ ବିଶେଷ କରି ଯେହେତୁ ଆମେ ଇଏ ଅଞ୍ଚଳର ଲୋକଙ୍କର ସେବା ପାଇଁ ଲୋକଙ୍କୁ ସଚେତନ କରୁଛୁ, ଭଲ ଭଲ କଥା ସବୁ କହୁଛୁ, ତ ତେଣୁ ଆମକୁ ମାଓବାଦୀଙ୍କ ପ୍ରତି କୌଣସି ଭୟ ନାହିଁ। ଆଉ ଯିଏ ଭଲ କାର୍ଯ୍ୟ କରିବେ ଲୋକଙ୍କ ସେବା ପାଇଁ, ଆଉ କୌଣସି ପ୍ରକାର ଖରାପ କାମ ଯଦି କରୁନଥିବେ, ସେଇ ବ୍ୟକ୍ତିଙ୍କୁ ମାଓବାଦୀମାନେ ବି ସେମାନେ ବି କିଛି କରିବେ ନାହିଁ।
ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଯଦି ଜିତିପାରେ, ତାହେଲେ ଯେତେକ ଗାଁ ସବୁ ରାସ୍ତାଘାଟ, ପାଣି, ଘର ଯାକ ସବୁ ନାହିଁ, ତାକୁ ମୁଁ ଯେତେ ସରକାରରୁ ଆସୁଛି ଅନୁସନ୍ଧାନ ଗୁଡ଼ିକୁ ମୁଁ ଲୋକଙ୍କ ମାନଙ୍କୁ ପହଞ୍ଚାଇ ପାରିବି ବୋଲି ଚେଷ୍ଟା ଅଛି।
ପ୍ରଚାର ବେଳେ ହଟହଟା ହେଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ମନ୍ତ୍ରୀ ପ୍ରଚାର କରିବାକୁ ଯାଇଥିବା ବେଳେ ଢେଙ୍କାନାଳ ସାଙ୍କୁଲେଇ ପଞ୍ଚାୟତର ଲୋକେ ତାଙ୍କୁ ଘେରି ଯାଇଥିଲେ। 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ ମନ୍ତ୍ରୀ। ସାଙ୍ଗରେ ଅନ୍ୟ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କୁ ମଧ୍ୟ ନେଇଥିଲେ। ଏହାକୁ ଗାଁ ଲୋକେ ବିରୋଧ କରିଥିଲେ। ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବୋଲି ପ୍ରଚାର କରି ଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରି ମନ୍ତ୍ରୀଙ୍କୁ ଘେରି ଯାଇଥିଲେ ବଳଭଦ୍ରପୁର ଶାସନ ଶାନ୍ତି କମିଟିର ସଦସ୍ୟମାନେ। ଗାଁରେ ବିଜେଡି ସମର୍ଥକମାନେ ଅଶାନ୍ତି ବାତାବରଣ ନ କରନ୍ତୁ ବୋଲି ମନ୍ତ୍ରୀଙ୍କୁ ଜଣାଇଥିଲେ। ପ୍ରଚାର କରିବାକୁ ଯାଇ ହଟହଟା ହେଲେ ସାଂସଦ ରମେଶ ମାଝୀ। ନିର୍ବାଚନୀ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ କରି ଅଧା ରାସ୍ତାରୁ ଘଉଡ଼ାଇ ଦେଲେ କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଏଭଳି ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଅନାକବାଡ଼ା ପଞ୍ଚାୟତର ଚକମାଳ ଗାଁରେ ବିଳମ୍ବିତ ରାତିରେ ସାଂସଦ ରମେଶ ମାଝୀ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ରାତି ଅଧିଆ ପ୍ରଚାର କରିବାକୁ ବାହାରିଥିଲେ, ଯାହାକୁ କଂଗ୍ରେସ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ଘୋର ବିରୋଧ କରିବା ସହ ଚକାମାଳ ଗାଁରୁ ତଡ଼ି ଦେଇଛନ୍ତି। ସରକାରଙ୍କ ନିୟମ ଅନୁସାରେ ରାତି 8ଟା ପରେ ପ୍ରଚାର କାର୍ଯ୍ୟ ବନ୍ଦ ଥିବାବେଳେ ନିୟମ ଉଲ୍ଲଂଘନ କରି ସାଂସଦ ରମେଶ ମାଝୀ ତାଙ୍କ ଦଳ ସହ ପ୍ରଚାର କରିବାକୁ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। କଂଗ୍ରେସର ଜୋନ୍ 1 ପ୍ରାର୍ଥିନୀ ପୁଷ୍ପାଞ୍ଜଳି ହଂସ ରମେଶ ମାଝୀଙ୍କ ପ୍ରଚାର ଗାଡ଼ିକୁ ଅଟକାଇବା ସହ ତାଙ୍କ ସମର୍ଥକଙ୍କୁ ଘଉଡ଼ାଇ ଦେଇଥିଲେ।